ମ୍ୟାମ୍, ସବୁ କ'ଣ, ମାନେ କାହିଁକି ନା ଆଖିଟା ନାଲି ହୋଇଯାଏ?
ଆକ୍ଚୁଆଲି ବହୁତ କାରଣ ଅଛି, 50ରୁ ବି ବେଶୀ କାରଣ।
I ଡ୍ରପ୍ଟା ପକେଇବା କେତେ ମାରାତ୍ମକ ହେଇପାରେ ଆଖି?
ଇରିଭର୍ସିବଲ୍ ଡ୍ୟାମେଜ୍ ହେଇଯାଏ ଆଖିଟା ଆଉ ପରେ ମେ ବି ଭିଜନ ଲସ୍ କମ୍ପ୍ଲିଟ୍ ହେଇଯାଇପାରେ।
ଅଧିକ ଦିନ ଧରି ଚଷମା ବ୍ୟବହାର କରିଥାନ୍ତି, ଯେତେବେଳେ ଚଷମା ଖୋଲି ଦିଅନ୍ତି, ଆଖି ଦୁଇଟା ଯେମିତି ଗୋଟେ ମାନେ ଅଲଗା, ଆମେ ଯଦି କହିବା ପୁରା ମାନେ ପଶିଗଲା ଟାଇପ୍ର ଦେଖାଯାଇଥାଏ।
ସେଟା ଟିକେ ବେଶୀ ହାଇ ପାୱାର ଯେଉଁ ପେସେଣ୍ଟ ମାନେ ଥାଆନ୍ତି, ବେଳେବେଳେ ସେମାନେ ସ୍କୁଇଣ୍ଟ ବି ଥାଆନ୍ତି ତ।
ମ୍ୟାମ୍, ଛୋଟ ପିଲାଙ୍କର ମଧ୍ୟ ବହୁତ କମ ବୟସରେ ଆଖି ନାଲି ହେଇଯାଉଛି, ତ ସେ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କରିବା ଉଚିତ?
ବେଶୀ ମୋବାଇଲ ଫୋନ୍ସ ବି ୟୁଜ୍ କରୁଛନ୍ତି ତ ଡ୍ରାଇନେସ୍, ତାଙ୍କର ବି ଡ୍ରାଇ ଆଇଜ୍ ଇସ୍ୟୁ ବି ରହିପାରେ ସେଟା।
ନମସ୍କାର, ହେଲ୍ଥ ଟିପ୍ସର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଖି, ଆପଣମାନେ ଜାଣିଥିବେ, ଆଖି ହେଉଛି ସବୁଠାରୁ ଗୋଟେ ସୂକ୍ଷ୍ମ ଆଉ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କିନ୍ତୁ ଅନେକ ସମୟରେ ଆମେ ଦେଖିଥାଉ ଯେ କିଛି ଲୋକଙ୍କର ଆଖି, ଗୋଟେ ଆଖି ନାଲି ପଡ଼ିଯାଇଥାଏ, ଯାହାକୁ ଆମେ ରେଡ୍ I କହିଥାଉ, ଏବଂ ଚାହୁଁ ଚାହୁଁ ଦୁଇଟି ଯାକ ଆଖି ମଧ୍ୟ ନାଲି ପଡ଼ିଯାଇଥାଏ। ବିନା ଡାକ୍ତରଙ୍କର ପରାମର୍ଶରେ କିଛି ଲୋକ ମେଡିସିନ ଷ୍ଟୋରରୁ I drop ଆଣି ଆଖିରେ ପକାଇ ଦେଇଥାନ୍ତି। ଏବଂ ଆମେ ଯଦି କହିବା, ନାଲି ଆଖି ବା ରେଡ୍ ଆଇର ମଧ୍ୟ ଅନେକ ଗୁଡ଼ିଏ କାରଣ ଅଛି, ଇନଫେକ୍ସନ୍ ମଧ୍ୟ ହୋଇଥାଇପାରେ ଏବଂ କାହିଁକି ଆଖି ନାଲି ହେଉଛି, ସେ ସବୁ ଦିଗ ଉପରେ ଆଜି ଆମେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଭୁବନେଶ୍ୱର ନୟାପଲ୍ଲୀ ସେଣ୍ଟର ଫର୍ ସାଇଟ୍ର ଚକ୍ଷୁରୋଗ ବିଶେଷଜ୍ଞ ଡକ୍ଟର ବିଦିଶା ମହାପାତ୍ର। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ମ୍ୟାମ୍ ଧରିତ୍ରୀ ଲାଇଭ୍କୁ। ମ୍ୟାଡ଼ାମ୍, ନାଲି ଆଖି ଆମେ ଅଧିକାଂଶ ଲୋକଙ୍କର ଦେଖିଥାଉ ଯେ ଗୋଟେ ଆଖି ଭଲ ଥିବ ଆଉ ଗୋଟେ ଆଖି ସମ୍ପୂର୍ଣ୍ଣ ନାଲି ହେଇଯାଇଥିବ। ତ ନାଲି ଆଖି କେତେବେଳେ ହୋଇଥାଏ ଏବଂ ଆଖିର କେଉଁ ଅଂଶରେ ପ୍ରଭାବିତ ହେଲେ ଆଖି ନାଲି ହୋଇଯାଏ?
ଆଚ୍ଛା, ନାଲି ଆଖି ଆମେ କମନଲି ରେଡ୍ I କହୁ। ସେଟା ହେଲା ଆମ ଆଖିର ଯେଉଁ ହ୍ୱାଇଟ୍ ପାର୍ଟଟା ଆପଣ ଦେଖୁଛନ୍ତି, ସେ ହ୍ୱାଇଟ୍ ପାର୍ଟଟା ଆଇଦର ଟିକେ ନହେଲେ ବେଶୀ କିମ୍ବା ପୁରା ହିଁ ରେଡ୍ ହେଇଯାଇଥିଲେ ଆମେ ତାକୁ କହୁ ରେଡ୍ I ବୋଲିକି।
କାରଣ ମ୍ୟାମ୍ ସବୁ କ'ଣ, ମାନେ କାହିଁକି ନା ଆଖିଟା ନାଲି ହୋଇଯାଏ?
ଆକ୍ଚୁଆଲି ବହୁତ କାରଣ ଅଛି, 50ରୁ ବି ବେଶୀ କାରଣ ହେବେ। ମୋଷ୍ଟ କମନଲି ଦେଖିବାକୁ ଗଲେ ଆମେ ରେଡ୍ ଆଇରେ ଦେଖୁ କଞ୍ଜଙ୍କ୍ଟିଭାଇଟିସ୍ ଗୋଟେ କମନ୍। କଞ୍ଜଙ୍କ୍ଟିଭାଇଟିସ୍ ବି ବହୁତ ପ୍ରକାର ହେଇପାରେ। ସେଟା ୟୁଜୁଆଲି ସିଜନାଲ୍ ଆମର ଭାଇରାଲ୍ କଞ୍ଜଙ୍କ୍ଟିଭାଇଟିସ୍ ବି ହେଇପାରେ, ଯେମିତି ଭାଇରାଲ୍ ଫିଭର୍ ଆମର ହୁଏ, କିମ୍ବା କମନଲି ଆଲର୍ଜିକ୍ କଞ୍ଜଙ୍କ୍ଟିଭାଇଟିସ୍ ହେଇପାରେ। କିଛି ବି ଡଷ୍ଟ ଆଲର୍ଜି ହଉ କି ଆମର ୱେଦର ଚେଞ୍ଜକୁ କିଛି ଆଲର୍ଜି ହଉ, ପୋଲେନ୍ କି ଘରେ ଥିବା କିଛି ଗୋଟେ ଜିନିଷରୁ ଆଲର୍ଜି, କିଛି ଖାଇବାରୁ ବି ହେଇପାରେ। ତ ସେଇଟା ଆଲର୍ଜି ଗୋଟେ କାରଣ ହେଇପାରେ କିମ୍ବା କିଛି ଇନଫେକ୍ସନ୍ ହେଇପାରେ। ବେଶୀ ସିରିୟସ୍ କିଛି କିଛି ଡାଇଗ୍ନୋସିସ୍ ବି ହୁଏ, ଯେମିତିକି ଆଖିର ପ୍ରେସର ବଢ଼ିବା ଯୋଗୁଁ, ଯେଉଁଟାକୁ ଆମେ କଳା ମୋତିଆବିନ୍ଦୁ କି ଗ୍ଲକୋମା କହୁ, ତା ପାଇଁ ବି ରେଡ଼ନେସ୍ ହେଇପାରେ। କିଛି ବାହାରୁ ଜିନିଷ ଆସିକି ଆଖିରେ ପଡ଼ିଗଲା ତ ବି ରେଡ଼ନେସ୍ ହେଇପାରେ। ଆଉ ଆଜିକାଲି ତ ଗୋଟେ କମନ୍ ରିଜନ୍ ହେଲା ଆମର ଡ୍ରାଇନେସ୍ ହେଇକି ଆଖି, ତାର ବି ରେଡ଼ନେସ୍ ସିମ୍ପଟମ୍ ହେଇପାରେ, ଯେଉଁଟାକି ଆମେ ବେଶୀ ଡିଜିଟାଲ୍ ଡିଭାଇସେସ୍ ଲାଇକ୍ କମ୍ପ୍ୟୁଟର କି ମୋବାଇଲ ଫୋନ୍ସ ଦେଖିବା ଯୋଗୁଁ ହେଉଛି।
ଆପଣ ଯେମିତି କହିଲେ, ବହୁତ ଗୁଡ଼ିଏ କାରଣ ହୋଇପାରେ, ଖାଦ୍ୟରୁ ବି ହୋଇପାରେ, କିଛି ଡଷ୍ଟ ଇନଫେକ୍ସନ୍ ବି ହୋଇପାରେ। ତ କେତେ ମାରାତ୍ମକ ମ୍ୟାମ୍ ହୋଇପାରେ ଯଦି ଜଣଙ୍କର ଆଖି ନାଲି ହେଉଛି, ସେ କୌଣସି ମାନେ ଡ୍ରପ୍ ପକାଉନାହାନ୍ତି? କାହିଁକି ନା ଆମେ ଦେଖିଛୁ ଯେ ଆଖି ନାଲି ହେଲେ ମାନେ କିଛି ଡାକ୍ତରଙ୍କ ବିନା ପରାମର୍ଶରେ ମେଡିସିନ ଷ୍ଟୋରରୁ ଯାଇକି I drop ଆଣି ପକେଇ ଦିଅନ୍ତି। ତ ଆଇ ଡ୍ରପ୍ଟା ପକେଇବା କେତେ ମାରାତ୍ମକ ହେଇପାରେ ଆଖି ପାଇଁ?
ହଁ, ତ ଆକ୍ଚୁଆଲି ରେଡ଼ନେସ୍ଟା ଯେହେତୁ ବହୁତ କମନ୍, ଆମେ ଭାବୁ କିଛି ବି ଡ୍ରପ୍ ନେଇକି ଗୋଟେ ଫାର୍ମାସିଷ୍ଟରୁ ଆଣିକି କି ସପ୍ରୁ ଆଣିକି ପକେଇଦେବା ବୋଲିକି। ଆଉ ବହୁତ କ୍ଷେତ୍ରରେ ସେଇଟା ଆପଣ ଆମର ଠିକ୍ ବି ହେଇଯାଏ। ତ ଆମେ ଭାବୁ କି that's a correct we, ଆଉ ଆମେ ସେଇଟାକୁ ୟୁଜ୍ କରିବା ଷ୍ଟାର୍ଟ କରିଦେଉ। ବଟ୍ ସମଟାଇମ୍ସ ଆମେ ଜାଣିପାରିନଥିବୁ ଗୋଟେ ସିରିୟସ୍ ଇନଫେକ୍ସନ୍ ହେଇଥାଇପାରେ ଆଖିରେ, ଯେଉଁଟା ପାଇଁ କି ପରେ ଅଲସର୍ ହେଇଯାଇପାରେ ଆଖିରେ କି ଗ୍ଲକୋମା ହେଇପାରେ, କିମ୍ବା ବେଳେବେଳେ ଗ୍ଲକୋମା ନଥିବ, ବଟ୍ ସେ ଡ୍ରପ୍ଟା ଆମକୁ ଭଲ ଲାଗୁଛି, ଆମେ କଣ୍ଟିନ୍ୟୁଅସଲି ୟୁଜ୍ କରିଚାଲିଛେ, ବହୁତ ଦିନ ପରେ ଆମେ ଗ୍ଲକୋମାର ଡାଇଗ୍ନୋସିସ୍ ହେଇପାରେ। ଆଉ ସେତେବେଳେ ସେଇଟା ଆକ୍ଚୁଆଲି ଗୋଟେ ଇରିଭର୍ସିବଲ୍ ଡ୍ୟାମେଜ୍ ହେଇଯାଏ ଆଖିଟା, ଆଉ ପରେ ମେ ବି ଭିଜନ୍ ଲସ୍ କମ୍ପ୍ଲିଟ୍ ହେଇଯାଇପାରେ, ଯେଉଁଟାକି ଆମେ ରିଭର୍ଟ ବ୍ୟାକ୍ କରିକି ପୁଣି ନର୍ମାଲକୁ ବି ନ ଆସିପାରୁ। ସେଥିପାଇଁ ନିଜେ ନିଜେ ଟ୍ରିଟମେଣ୍ଟ କରିବାଟା ବି ବହୁତ ଭୁଲ। ଆଇଡ଼ିଆଲି ଅଫଥାଲମୋଲୋଜିଷ୍ଟକୁ ଦେଖେଇକି, ଚେକଅପ୍ କରିକି, ଡାଇଗ୍ନୋସିସ୍ ଜାଣିକି ତାପରେ ଟ୍ରିଟମେଣ୍ଟ ନେବାଟା ହିଁ କରେକ୍ଟ ହୁଏ।
ଆଜ୍ଞା, ଆପଣ ଯେମିତି କହିଲେ କି ଦୃଷ୍ଟି ଶକ୍ତି ମଧ୍ୟ ହରାଇ ଦେଇପାରେ ଜଣେ, ତ କେତେବେଳେ ମ୍ୟାମ୍, କୋଉ ପରିସ୍ଥିତି ବା କେତେବେଳେ ଜଣେ ମାନେ ଏମର୍ଜେନ୍ସି ସିଚୁଏସନ୍ ଆସିଲେ ସେତେବେଳେ ସେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ?
ହଁ, ତ ଆଗ ଯେତେବେଳେ ରେଡ଼ନେସ୍ ହୁଏ ଆଖି, ଗୋଟେ ଦୁଇ ଦିନ ତ ଜେନେରାଲି ସମସ୍ତେ ବି ଟିକେ ଇଗ୍ନୋର କରନ୍ତି। ବଟ୍ କେଉଁ ସିମ୍ପଟମ୍ସକୁ ଆମେ ଆକ୍ଚୁଆଲି ସିରିୟସଲି ଇଗ୍ନୋର କରିବା କଥା ନୁହଁ? ସପୋଜ୍ ଆପଣଙ୍କର ରେଡ଼ନେସ୍ ସହିତ ଭିଜନ୍ କମୁଛି, ଆପଣଙ୍କୁ କମ୍ ଦେଖାଯାଉଛି କି ବହୁତ ପେନ୍ ହେଉଛି କି କିଛି ଗୁଡ଼ି ପଡ଼ିଲା ଭଳିଆ ଲାଗୁଛି, କିଛି ରହିଯାଇଛି ଭଳିଆ ଫିଲ୍ ହେଉଛି, ସେଇ ସବୁ ସିଚୁଏସନ୍ରେ ଡାଇରେକ୍ଟ ଯାଇକି ଯେତେ ଜଲ୍ଦି ହେଇପାରିବ ଡକ୍ଟରଙ୍କୁ ଦେଖିବା କଥା। କି ଆପଣଙ୍କର କଣ୍ଟାକ୍ଟ ଲେନ୍ସ ଆପଣ ୟୁଜ୍ କରୁଛନ୍ତି, ୟୁଜ୍ କଲା ପରେ ସେଟା ହେଲା, ତ ସେଥିରେ ବି ବହୁତ କମନ୍ ଅଛି କି କଣ୍ଟାକ୍ଟ ଲେନ୍ସର ଆମର କିଛି ଇନଫେକ୍ସନ୍ ହେଇଛି। ସେଇ ସବୁ କ୍ଷେତ୍ରରେ ବି ଆପଣଙ୍କ ଡାଇରେକ୍ଟ ଡକ୍ଟରଙ୍କୁ ଯେତେ ଜଲ୍ଦି ହେବ ଯାଇକି କନସଲ୍ଟ କରିବା କଥା।
ଆଜ୍ଞା ମ୍ୟାଡ଼ାମ୍, ଜଣେ ଯଦି ଡାକ୍ତରଙ୍କ ପରାମର୍ଶ ନେଇପାରୁନି, ତ ପ୍ରାଥମିକ ପଦ୍ଧତିରେ ଘରେ କେଉଁ କେଉଁ ସବୁ ଚିକିତ୍ସା ପଦ୍ଧତି ବା ଘରୋଇ ଉପଚାର କରିବା ଉଚିତ, ଯାହାଦ୍ୱାରା କି ଟିକେ ଭଲ ରହିପାରିବ?
ହଁ, ତ ଗୋଟେ ମେନ୍ ଜିନିଷ ହେଲା ଘରେ ମାନେ ଆମେ ହୋମ୍ ରେମେଡ଼ିଜ୍ ଯେଉଁଟା କହୁ, ସେଇଟାରେ ହେଲା ଆମେ ମିଲ୍କ ହେଲା କି ହନି କି ଏସବୁ ଜିନିଷ ଗୁଡ଼ା ତ ଆଗ ୟୁଜ୍ କରନ୍ତୁ ହିଁ ନାହିଁ। ଯେଉଁଟା ଆଖି ପାଇଁ ମେଣ୍ଟ ଅଛି, ସେ ଜିନିଷଟା ହିଁ ଆଖିରେ ଯିବା କଥା। ଆଉ କିଛି ଜିନିଷ ନର୍ମାଲ କିଛି କେହି ବି ହଳଦୀ ପାଣି କି କିଛି ପକାଇ ଦିଅନ୍ତି, ସେଇଟା ତ ଟୋଟାଲି କରିବାର ନାହିଁ। ନହେଲେ ଇନଫେକ୍ସନ୍ର ଚାନ୍ସେସ୍ ଆପଣଙ୍କର ଆହୁରି ବେଶୀ ବଢ଼ିଯିବ, କାହିଁକିନା ସେଗୁଡ଼ା ସବୁ କିଛି ବି ଷ୍ଟେରାଇଲ୍ ହିଁ ନୁହଁ। ସେଇଟା ଗୋଟେ ଜିନିଷ। ଆଉ ଯଦି କଣ୍ଟାକ୍ଟ ଲେନ୍ସ ପିନ୍ଧୁଛନ୍ତି, ତ ଇମିଡ଼ିଏଟଲି ଆପଣଙ୍କୁ ସେ କଣ୍ଟାକ୍ଟ ଲେନ୍ସକୁ ଆଗ ଷ୍ଟପ୍ କରିବାର ଅଛି, ସେଟାକୁ ୟୁଜ୍ କରିବାର ନାହିଁ, ସେ ସଲ୍ୟୁସନ୍ ସବୁ କିଛି ଷ୍ଟପ୍ କରିବାର ଅଛି। ସେଇଟା ଗୋଟେ ହେଲା। ତାପରେ ଆପଣ ଯଦି କଞ୍ଜଙ୍କ୍ଟିଭାଇଟିସ୍ ଅଲରେଡ଼ି ହଁ ଡାଇଗ୍ନୋସ୍ ଅଛି କି ଆପଣ ଜାଣିଛନ୍ତି ମୋ ଆଖି ଧରିଛି, ସେଇଭଳିଆ ଲାଗୁଛି, ତାହେଲେ ଘରେ କ'ଣ କରିପାରିବେ ଆପଣ? ଆପଣଙ୍କ ସେଲ୍ଫ ଖାଲି ଜଷ୍ଟ ରିଲିଫ୍ ପାଇଁ ବରଫ କି ଥଣ୍ଡା ସେକ ଟିକେ ଦେଇପାରିବେ ଆଉ ହାଇଜିନ୍ ମେଣ୍ଟେନ୍ କରିବେ, ଯେମିତିକି ଆପଣ ହାତ ବାରମ୍ବାର ଟିକେ ସଫା ରଖିବେ ସୋପ୍ ୱାଟରରେ ଧୋଇକି। ତାପରେ ଆପଣଙ୍କ ଘରେ ଆଉ କାହାକୁ ସେ ଇନଫେକ୍ସନ୍ଟା ନ ସ୍ପ୍ରେଡ଼୍ ହେଉ, ତା ପାଇଁ ଆପଣ କିଛି କିଛି ଷ୍ଟେପ୍ସ ନେଇପାରିବେ, ଯେମିତିକି କମନ୍ ଟାୱେଲ୍ ହେଲା, ହ୍ୟାଣ୍ଡ ଟାୱେଲ୍ ହେଲା କି କିଛି, ସେଗୁଡ଼ା ସବୁ ୟୁଜ୍ କରିବେନି, ଆପଣଙ୍କର ନିଜର ପର୍ସନାଲ୍ ରଖିବେ। କଳା ଚଷମାଟେ ବି ୟୁଜ୍ କରିବାଟା ସଜେଷ୍ଟେଡ଼, କାହିଁକିନା ଆମେ ଚଷମା ପିନ୍ଧିଲେ ୟୁଜୁଆଲି ଆମ ହାତଟା ଡାଇରେକ୍ଟଲି ଆଖିକୁ ଯାଏନି, ତ in a way it protects others. ତ ଏଇଗୁଡ଼ା ସବୁ ଆମେ କରିପାରିବା ଘରେ।
ଇନଫେକ୍ସନଟା ମ୍ୟାମ୍ ବ୍ୟାପିବାର ମଧ୍ୟ ବହୁତ ଚାନ୍ସେସ୍ ରହିଥାଏ। ଯଦି ଜଣଙ୍କର ଆଖି ଇନଫେକ୍ସନ୍ ହେଉଛି, ତ ମାନେ ଫ୍ୟାମିଲି ମେମ୍ବରକୁ ବି ଆଚ୍ଛା।
ହେବାର ଚାନ୍ସେସ୍ ଥାଏ।
କ'ଣ କ'ଣ ସବୁ ସଂସ୍ପର୍ଶରେ ଆସିଲେ, ଆପଣ ଯେମିତି କହିଲେ କି ଚଷମା ବ୍ୟବହାର କରେ, ଯଦି ସାଙ୍ଗ ହେଇକି ଜଣେ ଖାଉଛନ୍ତି କି ଜଣେ ଫ୍ୟାମିଲିରେ ହେଉଛନ୍ତି, ପରିବାର ମିଶିକି ଯଦି ଖାଉଛନ୍ତି, ତାହେଲେ ବି କ'ଣ ଚାନ୍ସେସ୍ ରହିଛି କି?
ନାଇଁ, ସେମିତି ଖାଇବାରେ ନାହିଁ। ଆମର ୟୁଜୁଆଲି ଆମେ ସେ ଟାୱେଲ୍ସ କି ହ୍ୟାଣ୍ଡ ଟାୱେଲ୍ସ ଯେଉଁଟା ଆମେ କମନ୍ ୟୁଜ୍ କରିଦେଉଛୁ ସମସ୍ତେ, ସେଇ ୱେରେ ସେଟା ସ୍ପ୍ରେଡ୍ ହେଇପାରେ।
ଆଜ୍ଞା ମ୍ୟାମ୍, ଛୋଟ ପିଲାଙ୍କର ମଧ୍ୟ ବହୁତ କମ୍ ବୟସରେ ଆଖି ନାଲି ହେଇଯାଉଛି, ତ ସେ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କରିବା ଉଚିତ?
ରେଡନେସ୍ ରହୁଛି ଛୋଟ ପିଲାଙ୍କର ବେଶୀ, ମୋଷ୍ଟଲି ଆମେ ଦେଖୁଛୁ ସେଟା ହେଲା ଆଲର୍ଜିକ୍ କଞ୍ଜଙ୍କ୍ଟିଭାଇଟିସ୍ ବହୁତ କମନ୍ ଆଜିକାଲି। ପ୍ଲସ୍ ସେମାନେ ଯେହେତୁ ବେଶୀ ମୋବାଇଲ ଫୋନ୍ସ ବି ୟୁଜ୍ କରୁଛନ୍ତି, ତ ଡ୍ରାଇନେସ୍ ତାଙ୍କର ବି ଡ୍ରାଏ ଆଇଜ୍ ଇସ୍ୟୁ ବି ରହିପାରେ ସେଟା। ତ ସେଇ ସବୁ ଇଏରେ ବେଟର୍ କି ଛୁଆମାନଙ୍କୁ ବି ଅଫଥାଲମୋଲୋଜିଷ୍ଟ କନସଲଟେସନଟା ଯେତେ ଜଲ୍ଦି ହେବ କରିଦେବା କଥା, କାହିଁକିନା ଯେତେବେଳେ ଆମେ ବହୁତ ଡିଲେ କରିଦେଉ, ମେ ବି ଆଲର୍ଜିକ୍ କଞ୍ଜଙ୍କ୍ଟିଭାଇଟିସ୍ ହଉ କି ଯାହା ବି, ସେମାନେ ସେଇ ଷ୍ଟେଜ୍ରେ ପ୍ରେଜେଣ୍ଟ କରନ୍ତି ଯେତେବେଳେ ଅଲରେଡ଼ି ତାଙ୍କର ଭିଜନ୍ ମଧ୍ୟ ଡ୍ରପ୍ କରିଯାଏ। ସେଇ ଷ୍ଟେଜ୍ରେ ଆମେ ପୁଣି ଭିଜନ୍ଟାକୁ ଆମେ ନର୍ମାଲ୍ ଆଣିପାରିବାନି। ତେଣୁକରି ଯେବେ ରେଡ଼ନେସ୍ ହେଉଛି, 1-2 ଡେଜ୍ ୱେଟ୍ କରିବା is okay, but then consult କରିକି ପ୍ରପର୍ ଟ୍ରିଟମେଣ୍ଟ ନେବାଟା ହିଁ। କଣ୍ଟ୍ରୋଲ୍ ଯେତେ ଜଲ୍ଦି କରିବେ, ସେତେ ଜଲ୍ଦି ଆଟଲିଷ୍ଟ ଆପଣ ଭିଜନ୍ଟାକୁ ହ୍ୟାମ୍ପର କରିବାକୁ ଦେବେନି ଛୁଆର।
ଆଜ୍ଞା ମ୍ୟାମ୍, କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍, ଯେଉଁମାନେ କି ଖାସ କରି ଅଧିକାଂଶ ମୋବାଇଲ ଚଳାଉଛନ୍ତି ବା ସିଷ୍ଟମ ଆଗରେ ବସି କାମ କରୁଛନ୍ତି, ତ ସେମାନଙ୍କର ଆଖି ମଧ୍ୟ ପୋଡ଼ାଜଳା ହେଇଥାଏ, ତ ସେମାନଙ୍କ କ୍ଷେତ୍ରରେ କ'ଣ ସବୁ ପଦକ୍ଷେପ ନେବା ଉଚିତ?
ଗୋଟେ ହେଲା କି ଆମେ ୟୁଜୁଆଲି ସଜେଷ୍ଟ କରୁ କମ୍ପ୍ୟୁଟର ଭିଜନ୍ ସିଣ୍ଡ୍ରୋମ୍ରେ କି ଆପଣମାନେ କଣ୍ଟିନ୍ୟୁଅସଲି କମ୍ପ୍ୟୁଟରକୁ ଅନାନ୍ତୁନି ଆଉ ଟିକେ କମ୍ପ୍ୟୁଟର କି ସ୍କ୍ରିନ୍ର ଯେଉଁ ହାଇଟ୍ଟା ହେବ, ନିଜର ଆଇ ଲେଭେଲରୁ ଟିକେ ତଳକୁ ରଖିବେ। ଆଉ କାହିଁକିନା ଆମେ କନଷ୍ଟାଣ୍ଟଲି ସେଟା ଅନେଇଲା ବେଳକୁ ଆମର ଟିୟର ଫିଲ୍ମଟା ଷ୍ଟେବଲ୍ ରୁହେନି ଆଖିରେ, ଡ୍ରାଇନେସ୍ ବେଶୀ ହେଇଯାଏ, ଆଖି ଡ୍ରାଏ ହେଇକି ବି ରେଡ଼୍ ହେଇଯାଏ ଆଖି। ତ ଆଉ ଯଦି କାହାର ସେଇ କାମ ରହୁଛି କି କମ୍ପ୍ୟୁଟରରେ କାମ କରିବାକୁ ହିଁ ପଡ଼ିବ, ମେ ବି 8 ଆୱାର୍ସ, 10 ଆୱାର୍ସ ସେମିତି, ତାହେଲେ ସେମାନେ ଗୋଟେ ପ୍ରିଜର୍ଭେଟିଭ୍ ଫ୍ରି ଲୁବ୍ରିକେଟିଂ I ଡ୍ରପ୍ସଟାକୁ ସବୁଦିନ ରେଗୁଲାରଲି ୟୁଜ୍ କରିପାରିବେ।
ମ୍ୟାମ୍, ଆମେ ଯଦି କହିବା ଭୁବନେଶ୍ୱର ନୟାପଲ୍ଲୀରେ ଯେଉଁ ସେଣ୍ଟର ଫର୍ ସାଇଟ୍ ରହିଛି, କ'ଣ କ'ଣ ସବୁ ଆଖି ପାଇଁ ଯଦି କହିବା ଖାସ କରି କ'ଣ ସବୁ ସର୍ଭିସେସ୍ ରହିଛି?
ଭୁବନେଶ୍ୱର ସେଣ୍ଟର ଫର୍ ସାଇଟ୍ I hospital, ଯେଉଁଟାକି ନୟାପଲ୍ଲୀ N4ରେ ରହୁଛି, ସେଇଠି ଆମର କ୍ୟାଟ୍ରାକ୍ଟ, ଗ୍ଲକୋମା, ରେଟିନା, କର୍ନିଆ ଆଉ ପିଡ଼ିଆଟ୍ରିକ୍ ଆଣ୍ଡ ସ୍କ୍ୱିଣ୍ଟ ସର୍ଜରୀ ସବୁର ସୁବିଧା ରହିଛି।
ମାନେ ଆମେ ଯଦି କହିବା ସେଣ୍ଟର ଫର୍ ସାଇଟ୍ରେ ପାଖାପାଖି କେତେ ଲୋକ ଆସନ୍ତି, ଖାସ କରି ଆଖିର ଯେଉଁ ନାଲି ହେଇଯାଏ ବା ଚକ୍ଷୁ ବିଶେଷଜ୍ଞ ପାଖକୁ ଯେଉଁ ଆସନ୍ତି, ଏବଂ କେତେ ସକ୍ସେସ୍ ହେଇଛନ୍ତି, ଆଖି ପୁରା ଭଲ ହେଇକି ଯାଇଛନ୍ତି? ଯେଉଁମାନେ ଦୃଷ୍ଟିଶକ୍ତି ମଧ୍ୟ ହରାଇଛନ୍ତି, ସେମାନେ ମଧ୍ୟ କ'ଣ ସେଣ୍ଟର ଫର୍ ସାଇଟ୍କୁ ଆସିପାରିବେ?
ହଁ, ଯେକୌଣସି ରିଜନ୍ ପାଇଁ ବି ହଉ, ପେସେଣ୍ଟ ଆସନ୍ତି ରେଡ୍ ଆଇଜ୍ ନେଇକି ଆଉ ସେଟାର ପପୁଲେସନ୍ ବି କାଫି ସିଗ୍ନିଫିକାଣ୍ଟ ଥାଏ। ପରସେଣ୍ଟେଜ୍ ଆମର ଓପିଡ଼ିର ରେଡ୍ ଆଇଜ୍ର ଅଲମୋଷ୍ଟ ମ୍ୟାକ୍ସିମମ୍ କେସେସ୍ ସବୁ ଟ୍ରିଟେବଲ୍ ଆଣ୍ଡ ରିକଭର କରନ୍ତି ଭଲ। ବଟ୍ କିଛି କ୍ଷେତ୍ରରେ ଲାଇକ୍ ଆଡ଼ଭାନ୍ସ ଗ୍ଲକୋମା କେସେସ୍ ଥିବେ ତ ଆମେ ତାକୁ ଟ୍ରିଟମେଣ୍ଟ ଦେଉ, ବଟ୍ ଭିଜନ୍ ମେ ବି ସମ୍ କେସେସ୍ରେ ଆମେ କମ୍ପ୍ଲିଟଲି ରିଭର୍ସିବଲ୍ କରିପାରିବୁ ନାହିଁ।
ଆଜ୍ଞା ମ୍ୟାମ୍, ଯେଉଁମାନେ ଚଷମା ପିନ୍ଧୁଛନ୍ତି ଏବଂ ଯେଉଁମାନେ ଚଷମା ନ ପିନ୍ଧିକି କଣ୍ଟାକ୍ଟ ଲେନ୍ସ ଲଗାଉଛନ୍ତି, ତ କୋଉଟା, ଦୁଇଟା ଭିତରୁ କୋଉଟା ଭଲ? ମାନେ ଆମେ ଯଦି କହିବା ଚଷମାଟା ଲଗାଇବା ଉଚିତ ନା କଣ୍ଟାକ୍ଟ ଲେନ୍ସ ବି?
ସେମିତି କମ୍ପେୟାର କଲେ ତ ସ୍ପେକ୍ଟିକଲ୍ସଟା ସେଫ୍ ଥାଏ, କାହିଁକିନା ସେଥିରେ ଆମର ଇନଫେକ୍ସନ୍ର ରିସ୍କ ଆଉ ଏସବୁ ନଥାଏ। କଣ୍ଟାକ୍ଟ ଲେନ୍ସ ବଟ୍ କିଛି କିଛି କ୍ଷେତ୍ରରେ ୟୁଜ୍, ମାନେ ଲୋକଙ୍କୁ ୟୁଜ୍ କରିବାକୁ ପଡ଼େ, ମେ ବି ଜବ୍ ତାଙ୍କର ସେମିତି ଡିମାଣ୍ଡ କରେ କି whatever be the reasons। ତ ବେଟର୍ ହୁଏ ସ୍ପେକ୍ଟିକଲ୍ସ, ବଟ୍ କଣ୍ଟାକ୍ଟ ଲେନ୍ସ ବି ଯଦି ଆପଣ ପ୍ରପର୍ ୱେରେ ୟୁଜ୍ କରୁଛନ୍ତି, ସେଟା ହାର୍ମଫୁଲ୍ ନୁହଁ। ଯେମିତି ଆମେ କିଛି କିଛି ଜିନିଷ ଫଲୋ କରିବାକୁ ପଡ଼େ କଣ୍ଟାକ୍ଟ ଲେନ୍ସରେ କି ଆପଣ କେତେ ଟାଇମ୍ରେ, କେତେ time of the day use କରୁଛନ୍ତି, ଆଉ ସେଟା କେବେ ଡିସ୍ପୋଜେବଲ୍, କେତେ ଟାଇମ୍ ଯାଏଁ ଅଛି ସେ ଲେନ୍ସଟାର ଭ୍ୟାଲିଡ଼ିଟି ୱାଟ୍ ଏଭର୍ ସେଟା ଅଛି। ତାପରେ ସଲ୍ୟୁସନ୍ଟା କେମିତି ୟୁଜ୍ କରୁଛନ୍ତି, କ୍ଲିନଲିନେସ୍ କେମିତି ମେଣ୍ଟେନ୍ କରୁଛନ୍ତି ଆପଣ, ସେ ସବୁ ଯଦି ଠିକ୍ସେ ମେଣ୍ଟେନ୍ କରିପାରିଲେ ତାହେଲେ କଣ୍ଟାକ୍ଟ ଲେନ୍ସ ୟୁଜ୍ କରିବାରେ ବି କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାମ୍, ଆମେ ଦେଖିଥାଉ ଯେଉଁମାନେ ଅଧିକ ଦିନ ଧରି ଚଷମା ବ୍ୟବହାର କରିଥାନ୍ତି, ଯେତେବେଳେ ଚଷମା ଖୋଲି ଦିଅନ୍ତି, ଆଖି ଦୁଇଟା ଯେମିତି ଗୋଟେ ମାନେ ଅଲଗା, ଆମେ ଯଦି କହିବା ପୁରା ମାନେ ପଶିଗଲା ଟାଇପ୍ର ଦେଖାଯାଇଥାଏ। ତ ଅଧିକାଂଶ ଲୋକଙ୍କର ଏମିତି କାହିଁକି? କିଛି ଲୋକ ବ୍ୟବହାର କରୁଛନ୍ତି, ତାଙ୍କର ଆଖି ପୁରା ଖୋଲିଦେଲା ପରେ ବି ସମାନ ଦେଖାଯାଏ ଫେସ୍ ସହିତ। ତ କିଛି କିଛି ଲୋକଙ୍କର ଆଖି ଖୋଲିଦେଲା ପରେ ମାନେ ଆଖି ଦୁଇଟି ପଶିଗଲା ଭଳିଆ ଦେଖାଯାଇଥାଏ। ଏମିତି କାହିଁକି ହୋଇଥାଏ ଏବଂ ଦାଗ ମଧ୍ୟ ହୋଇଯାଇଥାଏ?
ସେଟା ଟିକେ ବେଶୀ ହାଇ ପାୱାର ଯେଉଁ ପେସେଣ୍ଟ ମାନେ ଥାଆନ୍ତି, ବେଳେବେଳେ ସେମାନେ ଟିକେ ସ୍କ୍ୱିଣ୍ଟ ବି ଥାଆନ୍ତି। ତ ସେଟା ଚଷମା ଖୋଲିଦେଲେ ଆମେ ସେଟା ଜାଣିପାରୁ ସ୍କ୍ୱିଣ୍ଟ ବି ତାଙ୍କର ରହୁଛି ବୋଲିକି। ଆଉ କନଷ୍ଟାଣ୍ଟ ୟୁଜ୍ କଲେ ବି ଟିକେ ତ ଦାଗ ରହି ହିଁ ଯାଏ ସ୍ପେକ୍ଟିକଲ୍ସରେ।
ଏଇଟା ମ୍ୟାମ୍ ନର୍ମାଲ?
ନର୍ମାଲ।
ଆଜ୍ଞା, ଡାଇବେଟିସ୍ ଏବଂ ହାଇ ବିପି ଯେଉଁମାନଙ୍କର ରହୁଛି, ସେଇଟା କ'ଣ ଗୋଟେ ରିଜନ୍ କି, ଆମେ ଯଦି କହିବା ଆଖି ଉପରେ ଏହାର ପ୍ରଭାବ ପକାଇଥାଏ କି?
ରେଡ୍ ଆଇକୁ ନେଇକି ଯଦି କହିବା, ତାହେଲେ ଡାଇବେଟିସ୍ରେ ବି ଡ୍ରାଇନେସ୍ ଇସ୍ୟୁ ଟିକେ ରୁହେ, ତ ସେଥିପାଇଁ ରେଡନେସ୍ ହେଇପାରେ। ବ୍ଲଡ଼ ପ୍ରେସର କି ଡାଇବେଟିସ୍ରେ ଆହୁରି ଏଇଟା ବି ହୁଏ କି ଆମର ଆଖିରେ ଘା ହେବାର ଚାନ୍ସେସ୍ ବି ଅଧିକା ଥାଏ, ଯେମିତିକି ବଡ଼ିରେ ଯେକୌଣସି ପାର୍ଟରେ ବି ହେଇପାରେ। ତ କର୍ନିଆଲ ଅଲସର ବି ହେଇପାରେ ତାଙ୍କର, ସେଟା ବି ହିଲିଂ ବହୁତ ଡିଫିକଲ୍ଟ, ସେଥିରେ ବି ରେଡନେସ୍ ରହିବ। ଆଉ ବ୍ଲଡ଼ ପ୍ରେସର ହାଇ ରହିଲେ ବେଳେବେଳେ ଆଖିରେ ଯେଉଁ ହ୍ୱାଇଟ୍ ପାର୍ଟରେ ଭେସଲ୍ସ ଗୁଡ଼ା ଅଛି, ସେମାନେ ବ୍ଲିଡ୍ କରିଯାଆନ୍ତି, ସବକଞ୍ଜକ୍ଟିଭାଲ ହେମରେଜ୍ ବି ହେଇପାରେ। ଆଉ ତା ଛଡ଼ା ଡାଇବେଟିକ୍ ରେଟିନୋପାଥି ତ କମନ୍, ଆମେ ସମସ୍ତେ ଜାଣିଛେ ଡାଇବେଟିସ୍ ପାଇଁ, ଯେଉଁଟାକି ବହୁତ ଡେଞ୍ଜର ବି, ଭିଜନ୍ ଲସ୍ ବି ବହୁତ ହେଇଯାଏ ସେଟା ପାଇଁ। ସେମ୍ ବ୍ଲଡ଼ ପ୍ରେସର ଯୋଗୁଁ ବି ରେଟିନୋପାଥି ହେବାର ଚାନ୍ସେସ୍ ଅଛି, ଯେଉଁଥିରେ କି ପୁଣି ଆମର ଭିଜନ୍ ଲସ୍ ହେଇପାରେ।
ଆଜ୍ଞା, ଡ୍ରାଏ I ଯୋଗୁଁ ମଧ୍ୟ ଆଖି ନାଲି ହୋଇଥାଏ, ଅଧିକାଂଶ ଲୋକମାନେ ମଧ୍ୟ କହିଥାନ୍ତି। ଡ୍ରାଏ I ma'am, କେତେବେଳେ ଜଣେ ଜାଣିବେ ଯେ ଆଖିଟା ଡ୍ରାଏ ଅଛି?
ଆକ୍ଚୁଆଲି ଟିକେ ଗ୍ରିଟିନେସ୍, ମାନେ ଫରେନ୍ ବଡି ସେନ୍ସେସନ୍, କିଛି ଗୋଟେ ଖୁଞ୍ଚିଲା ଭଳିଆ ଲାଗୁଛି ବୋଲିକି ପେସେଣ୍ଟ କୁହନ୍ତି ୟୁଜୁଆଲି। ସେଇଟା ହିଁ ମୋଷ୍ଟ କମନଲି ପେସେଣ୍ଟ ପ୍ରେଜେଣ୍ଟ କରନ୍ତି କରିକି। ଆଉ ରେଡନେସ୍ ବି ହେଇଯାଏ ବେଶୀ ସିଭିୟର I ହେଲେ, ବାସ୍।
ଗାଁ ଗହଳିରେ ମ୍ୟାମ୍, ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ ଆଖି ନାଲି ହେଇଯାଏ କେତେ କ'ଣ କୁହାଯାଏ, ଏଇ ରସ ମାନେ ଗଛର କିଛି ଗୋଟେ ରସ ପକାଇବା ପାଇଁ ଏବଂ ପରିସ୍ରା ମଧ୍ୟ କୁହାଯାଏ ପକାଇବା ପାଇଁ ଏବଂ କ୍ଷୀର ମଧ୍ୟ ପକାଇଥାନ୍ତି। ତ ଏହା କେତେ ଦୂର ମାରାତ୍ମକ? ଏଇଟା କ'ଣ ଆମେ ଯଦି କହିବା ଘରୋଇ ଉପଚାର କ'ଣ ଏଇଟା କହିପାରିବା ନା ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ?
ନାଇଁ, ଏଇଟା ପୁରା ହିଁ ଭୁଲ ଆକ୍ଚୁଆଲି। ଆଉ ବହୁତ ପେସେଣ୍ଟସ୍ ଏବେ ବି ଆସନ୍ତି ଯେଉଁମାନେ କି ଆକ୍ଚୁଆଲି ଅଲରେଡ଼ି ସେସବୁ ପକେଇକି ଆସନ୍ତି, ମହୁ ନହେଲେ ମା କ୍ଷୀର କି କିଛି ବି। ଆକ୍ଚୁଆଲି ସେଇଟା କିଛି କାମ ତ ଦିଏ ହିଁ ନାହିଁ। ଇନଫ୍ୟାକ୍ଟ ସେଇଟା ଆହୁରି ବେଶୀ ହାର୍ମଫୁଲ୍ ହେଇଯାଏ, ଯେହେତୁ ଆମେ ସେଟାକୁ ୟୁଜ୍ କରିବା ବି ଜାଣିନେ, ସଫା ହାତ ବି ୟୁଜ୍ କରୁନୁ, ଆଖିରେ ପକାଉଛୁ। ଆଉ ଯେଉଁଗୁଡ଼ା ଆମେ ବାହାରୁ କିଣିକି ଆଣୁଛୁ ୟୁଜୁଆଲି ଆଜିକାଲି ଟର୍ମେରିକ୍ ପାଉଡ଼ର ହେଲା କି ହନି, ସେଗୁଡ଼ା କିଛି ବି ଷ୍ଟେରାଇଲ୍ ନୁହଁ। ସେଥିରେ ଇନଫ୍ୟାକ୍ଟ ଆହୁରି ଆମର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବାର ଆଖିରେ ଚାନ୍ସେସ୍ ଅଧିକା ହେଇଯାଏ।
ଆଜ୍ଞା ମ୍ୟାମ୍, I drop ପକାଇବାର ସେଭଳି କିଛି ପ୍ରକ୍ରିୟା ରହିଛି କି, କେତେବେଳେ ପକାଇବା କଥା? କାହିଁକିନା ଜଣେ ଜଣେ ଆମେ ଦେଖିଥାଉ କି I ଡ୍ରପ୍କୁ ମାସ ମାସ ଧରି, ଦୀର୍ଘ ମାସ ଧରି ବ୍ୟବହାର କରିଥାନ୍ତି ଭଲ ହେଇସାରିଲା ପରେ ବି ରେଡ୍ I. ତ ସେଭଳି କିଛି ପ୍ରକ୍ରିୟା ରହିଛି କି I drop ପକାଇବାର?
ତ I drop use କରିବାର ପ୍ରପର୍ we ହେଲା ଆମେ ହାତ ଆଗ ସଫା କରିବା କଥା, I ଡ୍ରପ୍କୁ ସବୁବେଳେ ପ୍ରପର୍ କ୍ୟାପ୍ କରିକି ରଖିବା କଥା, ଆଉ ଯେତେ ହେବ ସେଟାକୁ କ୍ଲିନ୍ ରଖିବେ, ନିଜ ହ୍ୟାଣ୍ଡସ୍ କ୍ଲିନ୍ ରଖିବେ, ପ୍ରପର୍ ୱେରେ ଆପ୍ଲାଏ କରିବେ ଡ୍ରପ୍ସକୁ। ଆଉ ସେକେଣ୍ଡ ହେଲା ତା'ର ଏକ୍ସପାୟରି ଡେଟ୍ ନିହାତି ଚେକ୍ କରିକି ୟୁଜ୍ କରିବେ। ଆଉ ଥର୍ଡ଼ ହେଲା କି ଗୋଟେ ଡ୍ରପ୍ ଖୋଲିବାର ୟୁଜୁଆଲି ୱାନ୍ ମନ୍ଥ ଭିତରେ ସେଟାକୁ ୟୁଜ୍ କରିବା କଥା। ୱାନ୍ ମନ୍ଥ ପାରିଗଲେ better to discard the drop and go for a new one.
Ma'am, ଆଖି ନାଲି ପଡ଼ିଲେ କଳା ଚଷମା ପିନ୍ଧିବା କାହିଁକି ଜରୁରୀ ହୋଇଥାଏ?
କଳା ଚଷମା ପିନ୍ଧିବା ଏଥିପାଇଁ ଜରୁରୀ କାହିଁକି ନା ୟୁଜୁଆଲି ସବୁ କଜେସ୍ରେ ଯାହା ବି ଆଖି ନାଲି ହୁଏ, ଲାଇଟ୍କୁ ଅନେଇବାକୁ ବହୁତ ପ୍ରୋବ୍ଲେମ୍ ହୁଏ ଆକ୍ଚୁଆଲି, ସେଟାକୁ ଆମେ ଫଟୋ ସେନ୍ସିଟିଭିଟି କହୁ। ତ କଳା ଚଷମା ପିନ୍ଧିଲେ ଆମକୁ ପେସେଣ୍ଟକୁ କମ୍ଫର୍ଟ ବେଟର୍ ଲାଗେ ସେଟା ପିନ୍ଧିବାଟା।
ମ୍ୟାମ୍, ଶେଷ ପ୍ରଶ୍ନ ରହିବ, ଆଖିର ସୁରକ୍ଷା କିଭଳି ନେବା ଉଚିତ? ଆପଣଙ୍କର କ'ଣ ମେସେଜ ରହିବ ସବୁ ଭିଉଅର୍ସମାନଙ୍କ ପାଇଁ?
ଫାର୍ଷ୍ଟ ଅଫ୍ ଅଲ୍ ତ ହେଲା କି ଆପଣ ସେ ହୋମ୍ ରେମିଡ଼ିଜ୍ ଯେଉଁଗୁଡ଼ା ଅଛି, ଡକ୍ଟର୍ସଙ୍କ ସଜେସନ୍ ସେଇଆ ରହିବ କି ସେଟାକୁ କରନ୍ତୁନି, ଆଭଏଡ଼ କରନ୍ତୁ। ସେକେଣ୍ଡ ହେଲା କି ଟ୍ରିଟମେଣ୍ଟଟା ଡାଇରେକ୍ଟ ଯାଇକି ସପ୍ରୁ ମେଡ଼ିସିନ କିଣିକି ଆଖିରେ ପକାନ୍ତୁ ନାହିଁ। ଥର୍ଡ଼ ହେଲା, ଯଦି କଣ୍ଟାକ୍ଟ ଲେନ୍ସ ୟୁଜ୍ କରୁଛନ୍ତି, ତା'ର ପ୍ରପର୍ we ଜାଣନ୍ତୁ, ତା'ର କ୍ଲିନଲିନେସ୍ ମେଣ୍ଟେନ୍ କରି ଜାଣନ୍ତୁ ଆଉ ପ୍ରପର୍ ୱେରେ ହିଁ ତାକୁ ୟୁଜ୍ କରନ୍ତୁ। କେତେବେଳେ ବି କିଛି ଅସୁବିଧା ହେଉଛି, stop using contact lens, contact your ophthalmologist. ଆଉ ବାକି ଯଦି ଆମର କଞ୍ଜଙ୍କ୍ଟିଭାଇଟିସ୍ କି କିଛି ରହିଲା, ଟ୍ରିଟମେଣ୍ଟ ଚାଲୁଥିବ, ବଟ୍ ଯଦି କିଛି ଗୋଟେ ନନ୍ ରିଜଲଭିଂ ଇସ୍ୟୁ ମିଳୁଛି, 3 ଡେଜ୍ କି 4 ଡେଜ୍ ହେଲା ସିମ୍ପଟମ୍ସ ବଢ଼ି ଚାଲିଛି, ତାହେଲେ ନିହାତି କଣ୍ଟାକ୍ଟ କରିବେ ଡକ୍ଟରକୁ। ବେଳେବେଳେ ସେଟା ବହୁତ ଡେଞ୍ଜରସ୍ ହେଇପାରେ, ଲାଇକ୍ ଅଲସର୍ ହଉ କି ଗ୍ଲକୋମା ହଉ।
ମ୍ୟାମ୍, ଯେଉଁମାନେ ସେଣ୍ଟର ଫର୍ ସାଇଟ୍କୁ ଆସିବା ପାଇଁ ଚାହୁଁଛନ୍ତି, ନିଜ ନାଲି ଆଖି ପାଇଁ ହଉ ବା ଆଖି ରିଲେଟେଡ୍ କିଛି ଯଦି ପ୍ରୋବ୍ଲେମ୍ସ ନେଇକି ଆସିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି କ'ଣ ଆପଣଙ୍କ ସହିତ କଣ୍ଟାକ୍ଟ ସେମାନେ କରିପାରିବେ?
ସେଣ୍ଟର ଫର୍ ସାଇଟ୍ଟା N4 ନୟାପଲ୍ଲୀରେ ସିଚୁଏଟେଡ଼ ଅଛି, ଆମର ID market ସାମ୍ନାରେ। ତ 9 to 5 o'clock OPD open ରହୁଛି। ଆପଣମାନେ ଆପଏଣ୍ଟମେଣ୍ଟ ନେଇକି ବି ଆସିପାରିବେ ଅନଲାଇନ୍ ଅର୍ ଅଫଲାଇନ୍ ବି ଆସିକି ରିସେପସନ୍ରେ ଦେଖେଇକି ଡକ୍ଟର କନସଲଟେସନ୍ ନେଇପାରିବେ।
Thank you ma'am. ତେବେ ଆପଣମାନେ ଦେଖୁଥିଲେ ଆଜିର ହେଲ୍ଥ ଟିପ୍ସରେ ଆମ ସହିତ ରହିଥିଲେ ସେଣ୍ଟର ଫର୍ ସାଇଟ୍ର ଚକ୍ଷୁରୋଗ ବିଶେଷଜ୍ଞ ଡକ୍ଟର ବିଦିଶା ମହାପାତ୍ର। କେତେ ଭଲ ଭାବରେ ବୁଝାଉଥିଲେ, ଆମେ ଯେମିତି ଡିସ୍କସନ୍ କରୁଥିଲେ ନାଲି ଆଖି ଉପରେ, ନାଲି ଆଖିର କ'ଣ ସବୁ କାରଣ ରହିଛି ଏବଂ ଏହାର ଇନଫେକ୍ସନ୍ କେତେ ଭୟଙ୍କର ହୋଇପାରେ, ସେ ସବୁ ଦିଗ ଉପରେ ଆଜି ଆମେ ଆଲୋଚନା କରୁଥିଲେ। ଆଶା କରୁଛି ଯେଉଁମାନେ ଆଜିର ଏଇ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ରହୁଛି, ନମସ୍କାର।